ସମସ୍ତେ ଆମେ ଏକ ସ୍ୱରରେ କହିବା, ଡ୍ରାଇଭର ପରିବହନ ଚାଳକ ସଂଘ କି?
ଦଶପଲ୍ଲା ବ୍ଲକର କୁଆଁରିଆର କୁମାରୀଶ୍ୱରୀ ମନ୍ଦିରଠାରେ ଆଜି ଦଶପଲ୍ଲା ଓ ନୟାଗଡ଼ ଜିଲ୍ଲାର ପରିବହନ ଚାଳକ ସଂଘର ନେତୃତ୍ୱରେ ଗୋଟିଏ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ଯୋଗେଶ୍ୱର ସାହୁ, ଅଜୟ କୁମାର ମଲ୍ଲିକ, ସୁନୀଲ କୁମାର ରାଉତ, ବିରଞ୍ଚି ସେଠୀ, ସଞ୍ଜୟ କୁମାର ବେହେରା, ବନମାଳୀ ମହାନ୍ତିଙ୍କ ସମେତ 30 ଜିଲ୍ଲାରୁ ପ୍ରାୟ 3000 ଡ୍ରାଇଭର ବିଭିନ୍ନ ସଂଘରୁ ଏକତ୍ରିତ ହୋଇଥିଲେ। ଏ ସମାବେଶରେ ଡ୍ରାଇଭର ସଂଘ ତାର ଦାବି କିପରି ସରକାରଙ୍କ ପାଖରେ ପହଞ୍ଚାଇବେ ସେ ବିଷୟରେ ଆଲୋଚନା କରିବା ସହ ତାଙ୍କର ମୁଖ୍ୟ ଦାବି ସରକାର ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ତାଙ୍କୁ କେମିତି ଇନ୍ସୁରାନ୍ସ ଯୋଗାଇ ଦିଆଯିବ ସେ ବିଷୟରେ ଦୃଷ୍ଟି ଦେବେ। ଯଦି ଆଗାମୀ ଦିନରେ ସରକାର କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଓଡ଼ିଶା ପରିବହନ ଚାଳକ ସଂଘର ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ମୁଁ ନୟାଗଡ଼ ଜିଲ୍ଲା ପରିବହନ ଚାଳକ ସଂଘର ସେକ୍ରେଟାରୀ। ଆମେ ଆଜି ଏକତ୍ରିତ ହେଇଛୁ ଯେ ସରକାରଙ୍କ ପାଖରେ କିଛି ଆମର ଦାବି ଉପସ୍ଥାପନ କରିବା ପାଇଁ। ଆମର ପ୍ରଥମ ଦାବି ହେଉଛି, 60 ବର୍ଷ ପରେ ଆମ ଲାଇସେନ୍ସ କ୍ୟାନସଲ୍ ହେଇଯାଉଛି। 60 ବର୍ଷ ପରେ ଗୋଟେ ଡ୍ରାଇଭର ଚଳିବ କେମିତି? ତ ତା'ର ପେନସନ୍ ଲାଗୁ କରାଯାଉ। ଆଉ ଗୋଟିଏ ହେଲା ଯେ ଦୀର୍ଘ 2 ବର୍ଷ ହେଲା ଆମେ କରୋନାରେ ଛଟପଟ ହେଇକି ମରୁଛୁ, ଅଥଚ ସବୁ ଜିନିଷ ଆମେ ଯୋଗାଇ ଦେଉଛୁ। ତ ଆମର ଦାବି ହେଲା ଯେ ସରକାର ଆମକୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ। ତୃତୀୟ ଦାବି ହେଲା ଯେ ଡ୍ରାଇଭରକୁ ସମ୍ମାନ ଦିଆଯାଉ। ତ ସେଥିପାଇଁ ସରକାର କିଛି ନିୟମ ରଖନ୍ତୁ, କୌଣସି ପବ୍ଲିକ ଆମକୁ ଯେମିତି ଗାଳି କରିପାରିବେନି। ଆଗାମୀ ଦିନରେ ସରକାର ଯଦି ଆମର କୌଣସି ଦାବି ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଚୁପଚାପ ଘରେ ବସିଯିବୁ, କୌଣସି କାମ ଆମେ କରିବୁ ନାହିଁ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।